ଗୋଟେ ଦିନ ତ ଲାଗିବ ବୁଲିବା ପାଇଁ।
ବଡ଼। ଆହୁରି ବନୁଛି ନା କଣ?
ହୁଁ।
ବାବା।
ଫିକିଲ ମାଇଣ୍ଡ ସ୍ଥିର କର ଗୋଟେ। ଆକ୍ଚୁଆଲି ମୁଁ ବୁଲିବାକୁ ଚାହୁଁଛି, କିଛି ଖାଇବାକୁ ଚାହୁଁଛି। ସେଇ ବୁଲିବା ବାହାନାରେ ବାପାଙ୍କୁ ଖାଲି କହୁଛି ଟିକେ ଜିନିଷ ଖାଇବାକୁ। ଏଇଠି ରାତି ବଢିଲାଣି।
ତାକୁ ନ ଦେଖିଲେ କଣ ପେଟ ଦେଖେ, ପେଟ ତ ପୁରା ଏମିତି।
ପେଟ ମୋର ପ୍ୟାକ୍ କରିବାର ଅଛି ବା।
ଉଠୁଛି ବେ। କଣ ଉଠୁଛି ବେ, ଯେତେ ସ୍ପିଡ କଲା ବି ପଳଉଛି। ସେ କହୁଛି ବା। କହିବ ଏଠି ଭିଡିଓ। ହୁଁ। ସେଇ କ୍ୟାଣ୍ଟିନ।
କାଫେଟେରିଆ ମାନେ କ୍ୟାଣ୍ଟିନ ନୁହେଁ ରେ, କ୍ୟାଫେଟେରିଆ ମାନେ ଯେମିତି ପଇସା ଦେଇକି ଖାଇବୁ। ହଉ ଚାଲ। ଏଇଟା ହେଲା ଆମ କଲେଜର ବାହାର। ସେଇପଟେ ବି ଯାଇଥିଲେ ହେଇଥାନ୍ତା, କଲେଜ ମାନେ କ୍ଲାସ୍ ଭିତରକୁ ଯାଇକି ଯାଇଥିଲେ ହେଇଥାନ୍ତା। ଏପଟୁ ଯାଉନି, ସେଟା ଜିମ୍ଟା।
ଚାଲ ଟିକେ ଜିମ୍ ବୁଲ। ତୁ ଏକାଥରେ ନେଇକି ଯାଉଛୁ ନା କ୍ୟାଫେଟେରିଆ?
ହଁ।
କୋଉଠି ନେଇକି ଯାଉଛୁ?
ପାର୍କ।
ଉଁ?
ଯିଏ ରାଗିଂ କରିବ ଏଠି ଆସିବ।
ହଁ, ତା ପାଇଁ ବି ଅଲଗା।
ହଁ।
ନନା ଆସିଥିଲେ ଭଲ ବନେଇଥାନ୍ତା। ଏଇଟା କଣ ବ୍ୟାଙ୍କଟା? ବ୍ୟାଙ୍କ। ଜିମ୍ କରୁଛୁ ନା?
ଟ୍ରେନର ଯଦି କରିବୁ, ଗୋଡ଼ ପତଳା ଏତେ।
କେବଳ ଆମ ଆଉ ସମସ୍ତଙ୍କର ଠିକ୍ ଠାକ୍। ଫଟୋ ଉଠେଇବୁ। ଏପଟେ ସବୁ ଲକ୍ଜରିୟସ୍ ହୋଟେଲ ପାଇବୁ, ଲେଫ୍ଟ ସବୁ ଯେତିକି ସବୁ ଦେଖୁଛୁ ଆମର କ୍ଲାସ୍ ବିଲ୍ଡିଂ।
କ୍ଲାସ ରୁମ୍ ଗୁଡ଼ା?
ହଁ, କ୍ଲାସ୍ ବିଲ୍ଡିଂ ସେଗୁଡ଼ା ଝିଅ ପିଲାଙ୍କ।
ଆବେ, କେତେ କ୍ଲାସ୍ ଅଛି କି ବେ? ସବୁ ତ ହିନ୍ଦୀ ପିଲା ଆଉ।
लेकिन मुझे मैं प्रोवाइड कर दूंगा। ଏ ତ କିଛି ବୁଲେନି ନା, ଆରମ୍ଭ ହଉଛି। ଗୋଟେ ଦିନ ଲାଗିବ, ଗୋଡ଼ ବଥା ହେଇଯିବ। ସବୁ ଅଛି ଆଉ କଣ ସବୁ ଖାଦ୍ୟ ସବୁ ଅଛି।
ତୋତେ କିଏ କହୁଛି ଖାଲି ବୁଲିକି ଆସିବା ମନ ନାହିଁ। ଦେଖିକି ବେ, ତଳେ ଅଛି। ଖାଲି ଟିକେ ବୁଲେଇ ଦବା।
ସାଦା।
ଚିକେନ। ଚିକେନ ଖାଇବେ? ଚିକେନ ଖାଇବେ?
ବିରିୟାନୀ ମୁଁ ଖାଇନି ଚିକେନ ବିରିୟାନୀ, କିନ୍ତୁ ଭଲ ଲାଗେ କ୍ୟାଫେଟେରିଆ।
ଆମେ ବସିଛୁ।